ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ। ଆଜି ହେଉଛି 12 ମାର୍ଚ୍ଚ 2021, ଶୁକ୍ରବାର, କୁମ୍ଭ 29 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ସୂର୍ଯ୍ୟୋଦୟ 5ଟା 58 ମିନିଟ୍ 54 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା 53 ମିନିଟ୍ 57 ସେକେଣ୍ଡ। ଆସନ୍ତୁ ଜାଣିବା ଆଜି ଦିନଟି କେମିତି କଟିବ। ମେଷ, ଏକାଦଶ ଚନ୍ଦ୍ର ହେତୁ ବାଣିଜ୍ୟ, ବ୍ୟବସାୟ, କର୍ମ ଓ ଆର୍ଥିକ ଅବସ୍ଥା ସବୁଥିରେ ଉନ୍ନତି ଦେଖାଦେବ। ଉନ୍ନତିମୂଳକ କର୍ମରେ ଧନ ବିନିଯୋଗ କରିବେ ଓ ବ୍ୟବସାୟରେ ଅଧିକ ଧନ ବିନିଯୋଗ କରିବେ। ଧନ ପ୍ରାପ୍ତିର ବାଟ ସୁଗମ ହେବ ଓ ଅନ୍ୟକୁ ଦେଇଥିବା ଧନ ଫେରି ପାଇବେ। ମୂଲ୍ୟବାନ ଧାତୁ, ଭୂମି କିମ୍ବା ଗୃହ ନିର୍ମାଣ କର୍ମ ଆରମ୍ଭ କରିପାରନ୍ତି। ବୃଷ, କର୍ମରେ ଅତ୍ୟଧିକ ତତ୍ପରତା, ଏକାଗ୍ରତା ଭାବ ଜାଗ୍ରତ ହେବ ଓ ସମସ୍ତ କର୍ମରେ ଆଶାଠାରୁ ଅଧିକ ସଫଳତା ମିଳିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅଧିକ ରହିବ। ସତ୍କର୍ମ, ସଦ୍ଭାବନା, ସତ୍ଚିନ୍ତା ମନରେ ରହିବ ଓ କୌଣସି ଅସହାୟ ଲୋକଙ୍କୁ ଆଜି ଆପଣ ସହାୟତାର ହାତ ବଢ଼ାଇବେ। ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ ଓ ନିଜ ପରିବାରକୁ ଅଧିକ ସମୟ ଦେବେ। ମିଥୁନ, ଘାତଚନ୍ଦ୍ର ହେତୁ ମାନସମ୍ମାନ ହାନି, ନିଜ ପ୍ରିୟ ବନ୍ଧୁ କିମ୍ବା ସ୍ୱଜନଙ୍କ ଠାରୁ ଅପବାଦ କିମ୍ବା ତାଙ୍କ ସହ କଳହ ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ। ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ। କର୍ମରେ ବିଫଳତା, ସହକର୍ମୀଙ୍କ ଅସହଯୋଗ ଓ ପଦସ୍ଥ କର୍ମଚାରୀଙ୍କ ରୋଷର ଶିକାର ହୋଇପାରନ୍ତି। ଯେଉଁମାନଙ୍କର ଆଦ୍ରା ମିଥୁନ, ସେମାନେ ସତର୍କ ରୁହନ୍ତୁ। କର୍କଟ, ଧନ କ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ ଓ ଶାରୀରିକ ପୀଡ଼ା ଭୋଗିବେ। ବାଣିଜ୍ୟ ବ୍ୟବସାୟରେ ଆୟ ସ୍ୱଳ୍ପ ରହିବ। ବ୍ୟବସାୟରେ ଅଧିକ ସମୟ ଦେବାରେ ଅସମର୍ଥ ହେବେ। କର୍ମରେ ବାଧାବିଘ୍ନ, କର୍ମ ପ୍ରତି ଅନାଗ୍ରହ, ଆଳସ୍ୟତା ଭାବ ପ୍ରକାଶ ପାଇବ ଓ ସମସ୍ତ କର୍ମରେ ଅଯଥା ବିଳମ୍ବ ହେବ। ସମୟୋପଯୋଗୀ ଓ ଠିକ୍ ନିଷ୍ପତ୍ତି ନେବାରେ ବିଫଳ ହେବେ। ବିନା କାରଣରେ ଆଜି ବହୁତ ବ୍ୟସ୍ତ ରହିବେ। ଯେଉଁମାନଙ୍କର ଅଶ୍ଳେଷା କର୍କଟ, ସେମାନେ ସତର୍କ ରୁହନ୍ତୁ। ସିଂହ, ସ୍ତ୍ରୀ ସୌଖ୍ୟ, ସ୍ତ୍ରୀ ହେତୁକ ଧନପ୍ରାପ୍ତିର ସମ୍ଭାବନା ରହିଛି। ମୂଲ୍ୟବାନ ଧାତୁ କିମ୍ବା ବସନଭୂଷଣ କ୍ରୟ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ରହିବ। କୌଣସି ସୂତ୍ରରୁ ଧନ ପ୍ରାପ୍ତି ହେବ। କର୍ମରେ ସଫଳତା ଓ ଆତ୍ମସନ୍ତୋଷ କରିପାରନ୍ତି। କନ୍ୟା, ପୁରାତନ ରୋଗରୁ ଆରୋଗ୍ୟ ହେବାର ସହଜ ବାଟ ମିଳିବ। ଋଣମୁକ୍ତ ହେବାର ସମସ୍ତ ପ୍ରୟାସ ଜାରି ରଖିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅଧିକ ରହିବ। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା, ଜନସମ୍ପର୍କ ବୃଦ୍ଧି ପାଇବ। ସୁପ୍ତ ପ୍ରତିଭା, ଧୀଶକ୍ତିର ପରିପ୍ରକାଶ ପାଇବ। ରାଜନୈତିକ ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ। କର୍ମରେ ସଫଳତା, ସମ୍ମାନ ଓ ସହକର୍ମୀଙ୍କ ସହଯୋଗ ଲାଭ କରିବେ। ତୁଳା, ମାନସମ୍ମାନ ହାନି, ସନ୍ତାନ ହେତୁକ ଦୁଶ୍ଚିନ୍ତା ଓ ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବାଣିଜ୍ୟ ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ। କର୍ମରେ ବିଫଳତା, ସହକର୍ମୀଙ୍କ ସହ ଆଜି ମତଭେଦ ଘଟିପାରେ। ପରିସ୍ଥିତିର ମୁକାବିଲା କରିବାରେ ଟିକେ ବିଫଳ ହେବେ। ପରିବାରରେ ମନୋମାଳିନ୍ୟ ଦେଖାଦେବ। ମନ ବିଷାଦଗ୍ରସ୍ତ ରହିବ ଓ ସମସ୍ତ କାର୍ଯ୍ୟରେ ଭୁଲ ନିଷ୍ପତ୍ତି ନେବେ। ବିଛା, ଘାତବାର ଓ କୃଷ୍ଣପକ୍ଷର ଚତୁର୍ଥ ଚନ୍ଦ୍ର ହେତୁ ସମସ୍ତ କର୍ମରେ ଶୁଭଫଳ ମିଳିଲେ ମଧ୍ୟ ମାନସିକ ଅସ୍ଥିରତା ଓ ସାମାନ୍ୟ ଶାରୀରିକ ପୀଡ଼ା ଭୋଗିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅଧିକ ରହିବ ଏବଂ ଆୟର ସ୍ଥିତି ସୁଦୃଢ଼ ହେବ। କର୍ମରେ ସଫଳତା, ପ୍ରମୋସନ ମିଳିପାରେ। ଭୂମି, ଯାନ ଓ ମୂଲ୍ୟବାନ ଧାତୁ କ୍ରୟ କରିପାରନ୍ତି। ପୁରାତନ ବିବାଦର ସମାଧାନ ଓ ମାଲିମକଦ୍ଦମାରେ ବିଜୟ ହାସଲ କରିବେ। ଧନୁ, ଘାତବାର ଓ ତୃତୀୟ ଚନ୍ଦ୍ର ହେତୁ ଘାତବାରର ପ୍ରଭାବ ବିଶେଷ ରହିବ ନାହିଁ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ। କର୍ମରେ ସଫଳତା ଓ ନୂତନ କର୍ମାରମ୍ଭର ଯୋଜନା କରିବେ। ମନୋବଳ ଓ ଆତ୍ମବଳ ଦୃଢ଼ ହେବ ଏବଂ ଦୂରଦୃଷ୍ଟି ସମ୍ପନ୍ନ ହେବେ। ମକର, ଧନକୁ ନେଇ ବିବାଦ ଓ ମାଲିମକଦ୍ଦମାରେ ପଡ଼ିପାରନ୍ତି। ଆର୍ଥିକ ସ୍ଥିତି ବିଗିଡ଼ିଯିବ। ମନରେ ଅସ୍ଥିରତା ଭାବ, ଶାରୀରିକ ପୀଡ଼ା ଭୋଗିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ସ୍ୱଳ୍ପ ରହିବ। କର୍ମ ପ୍ରତି ଅନାଗ୍ରହ ଭାବ ଓ ଆଳସ୍ୟତା ଭାବ ଜାଗ୍ରତ ହେବ ଏବଂ ସମସ୍ତ କର୍ମରେ ଆଂଶିକ ସଫଳତା ମିଳିବ। ଯେଉଁମାନଙ୍କର ଶ୍ରବଣ ମକର, ସେମାନେ ସତର୍କ ହେବେ। କୁମ୍ଭ, ଶ୍ରୀଚନ୍ଦ୍ର ଶୁକ୍ରବାର ହେତୁ ଧନ, ମାନ, ସମ୍ମାନ, ସୁବସନ, ସୁଖାଦ୍ୟ ଓ ସମସ୍ତ ସୁଖ ସୌଭାଗ୍ୟର ଅଧିକାରୀ ହେବେ। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ହେବ। କର୍ମରେ ସଫଳତା ଓ ସ୍ୱଳ୍ପ ପରିଶ୍ରମରେ ଅଧିକ ସଫଳତା ମିଳିବ। ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବ ଓ ପଡ଼ୋଶୀଙ୍କ ସହ ସୁସମ୍ପର୍କ ଏବଂ ସର୍ବଜନ ଆଦୃତ ହେବେ। ମୀନ, ଘାତବାର ଓ ଘାତଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ, ଯାନବାହନ ଆରୋହଣ, ଇଲେକ୍ଟ୍ରିକ୍ ଜିନିଷ ବ୍ୟବହାର କାଳରେ ସତର୍କ ରୁହନ୍ତୁ। ବାଣିଜ୍ୟ ବ୍ୟବସାୟରେ ଆୟ ସ୍ୱଳ୍ପ ଓ ବ୍ୟୟ ଅଧିକ ହେବ। କର୍ମ ପ୍ରତି ଆଳସ୍ୟତା ଭାବ ପ୍ରକାଶ ପାଇବ। ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ସମସ୍ତ ଭୁଲ ଓ ନିକୃଷ୍ଟ କର୍ମ ଆଜି ଆପଣଙ୍କର ଭଲ ଦେଖାଯିବ। ମନରେ କୁଭାବନା, ଅସତ୍ ଚିନ୍ତା ପ୍ରକାଶ ପାଇବ। ଯେଉଁମାନଙ୍କର ରେବତୀ ମୀନ, ସେମାନେ ସତର୍କ ରହିବେ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଜଗନ୍ନାଥ।